କୁ ନେଇ ଗେରୁଆମୟ ହୋଇଛି ସମ୍ବଲପୁର ସହରର ପ୍ରତି ପଡ଼ାରୁ ଶୋଭାଯାତ୍ରା ସହିତ ଆଖଡ଼ା ଦଳ ବାହାରିବେ। 40ଟି ଆଖଡ଼ା ଦଳ ବିରାଟ ପଟୁଆରରେ ସହର ବୁଲିବେ। ଶୋଭାଯାତ୍ରାରେ ଅନେକ ସାଂସ୍କୃତିକ ଦଳ ମଧ୍ୟ ସାମିଲ ହେବେ। ହନୁମାନ ଜୟନ୍ତୀକୁ ନେଇ ସମ୍ବଲପୁର ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ଏହାକୁ ଶାନ୍ତିପୂର୍ଣ୍ଣ ଭାବରେ ସମାପନ କରିବା ପୋଲିସ ଏବଂ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ହୋଇଛି ଏବଂ ଏ ଦିଗରେ ସମସ୍ତେ ଲାଗି ପଡ଼ିଛନ୍ତି। ହନୁମାନ ଜୟନ୍ତୀକୁ ନେଇ ସମ୍ବଲପୁର ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 2023 ହିଂସାକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ସମ୍ବଲପୁର ସହର ଏବଂ ସାହିରେ ପୋଲିସ ଏବଂ ଅର୍ଦ୍ଧସାମରିକ ବାହିନୀ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ମଧ୍ୟ କରାଯାଇଛି। ଆଉ ଏପଟେ ଉତ୍ତରା ଏବଂ ତାରି ଭିତରେ ପଣା ସଂକ୍ରାନ୍ତି ପାଳନ କରାଯିବ। ଗୋଟିଏ ପଟେ ଉତ୍ସାହ ଏବଂ ଏପଟେ ସୁରକ୍ଷା, ଏ ଦୁଇଟି ଦିଗ ଉପରେ ବିସ୍ତୃତ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଯେହେତୁ ହନୁମାନ ଜୟନ୍ତୀ ଶୋଭାଯାତ୍ରା ବାହାରିବ ଏବଂ ଏଥର ଗୋଟେ ଭବ୍ୟ ଆୟୋଜନ କରାଯାଉଛି ହନୁମାନ ଜୟନ୍ତୀ ସମନ୍ୱୟ ସମିତି ତରଫରୁ। ବିଭିନ୍ନ ପଡ଼ାରୁ ତ ପହଞ୍ଚିବେ ସମସ୍ତେ, ଶୋଭାଯାତ୍ରାରେ ସାମିଲ ହେବେ। ଏଥିସହିତ ରହିଛି ମୁଖ୍ୟତଃ ବିଭିନ୍ନ ସ୍ଥାନରୁ ଆସିଥିବା ବିଭିନ୍ନ ସାଂସ୍କୃତିକ ଦଳମାନେ ମଧ୍ୟ ଏଇ ଗ୍ରୁପରେ ସାମିଲ ହେବେ ଏବଂ ଯେହେତୁ ଗୋଟେ ଉତ୍ସାହ ଉଦ୍ଦୀପନାର ସହିତ ରହିବ, ତେଣୁ କୌଣସି ପ୍ରକାର ଯେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେଇଥିପାଇଁ ଆଗତୁରା ଭାବେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗୋଟିଏ ପଟେ ଲକ୍ଷାଧିକ ଲୋକ ମଧ୍ୟ ସମାଗମ ହେବାର ଅଛି ଏବଂ ଏଥିସହିତ ସୁରକ୍ଷା ବ୍ୟବସ୍ଥା ଯେମିତି କଡ଼ାକଡ଼ି କରାଯାଇପାରିବ। ଯେହେତୁ ପୂର୍ବରୁ 2023 ମସିହାରେ ସେଭଳି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, ତେଣୁ ଏଭଳି ଯେହେତୁ ଏ ବର୍ଷ ଆଉ କୌଣସି ସେମିତି ହେବ ନାହିଁ, ଏହାକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ 50 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ କେନ୍ଦ୍ରୀୟ ସୁରକ୍ଷା ବାହିନୀ ଯେମିତି BSF, CRPF, RF, rapid action force ମଧ୍ୟ ମୁତୟନ ହୋଇଛନ୍ତି। ଫ୍ଲାଗ ମାର୍ଚ୍ଚ ସରିଛି, କିନ୍ତୁ ଯଦି ଦେଖିବା ସମସ୍ତେ ଉତ୍ସାହିତ ଅଛନ୍ତି ଯେ ଏଥର ହନୁମାନ ଜୟନ୍ତୀ ଶୋଭାଯାତ୍ରା ଭବ୍ୟ କରାଯିବ, ବହୁତ ଆଡମ୍ବରପୂର୍ଣ୍ଣ କରାଯିବ ଏବଂ ମୁଖ୍ୟତଃ ଯୋଉ ସାଂସ୍କୃତିକ ଦଳ ଗୁଡ଼ିକ କେବଳ ଯେ ସହର କିମ୍ବା ସମ୍ବଲପୁର ଜିଲ୍ଲାର ନୁହେଁ, ଜିଲ୍ଲା ବାହାରର ଏବଂ ରାଜ୍ୟ ବାହାରର ମଧ୍ୟ ସାଂସ୍କୃତିକ ଶୋଭାଯାତ୍ରାରେ ସାମିଲ ହେବେ ଦଳ। ତେଣୁ ସେ ସବୁକୁ ଦୃଷ୍ଟିରେ ରଖି ଯେମିତି ଶାନ୍ତି ଶୃଙ୍ଖଳାର ସହିତ ଶୋଭାଯାତ୍ରା ନଗର ପରିକ୍ରମା କରିବ, ସେଇଥିପାଇଁ ହିଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଡ୍ରୋନ୍ ସାହାଯ୍ୟରେ ମଧ୍ୟ ମନିଟରିଂ କରାଯିବ। ଏଥିସହିତ ସହର ସାରା ସିସିଟିଭି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ
ଯେମିତି କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥାରେ ଫାଙ୍କ ନ ରୁହେ ଏବଂ କୌଣସି ପ୍ରକାର ଅବ୍ୟବସ୍ଥା ନ ହୁଏ, ସେ ଦିଗରେ ପୋଲିସ ପ୍ରଶାସନ ଯଥେଷ୍ଟ ଗୁରୁତ୍ୱ ଦେଇଛି ଏବଂ ଆମେ ମଧ୍ୟ ସମ୍ବଲପୁରର ଜନସାଧାରଣଙ୍କୁ ନିବେଦନ କରିବୁ, ଏହି ପର୍ବକୁ ଧୁମଧାମରେ ପାଳନ କରନ୍ତୁ ଏବଂ ତା ସହିତ ଶାନ୍ତି ଶୃଙ୍ଖଳା ମଧ୍ୟ ରକ୍ଷା କରନ୍ତୁ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ।